ନମସ୍କାର, ଜନମୁଖ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଗାମୀ 22 ତାରିଖରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଜହ୍ନାପଡ଼ା ଗ୍ରାମରେ ଅଯୋଧ୍ୟାରୁ ଆସି ପହଞ୍ଚିଥିବା ଅକ୍ଷତ ନିମନ୍ତ୍ରଣ ସ୍ୱରୂପ ସମସ୍ତ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଛି। ପ୍ରଥମେ ଏ ଅଞ୍ଚଳରେ ଥିବା ସମସ୍ତ ମନ୍ଦିର ଦେବାଦେବୀଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଅକ୍ଷତ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରୁ ସମସ୍ତ ଗ୍ରାମବାସୀ, ବିଶେଷତଃ ଏହି ଆୟୋଜନର ଯେ ଆବାହକ ଅଛନ୍ତି ବୀରେନ୍ଦ୍ର ସାହୁ, ସଂସାର ପ୍ରଧାନ, ସମସ୍ତ ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷ ଯାଇ ନିମନ୍ତ୍ରଣ ପ୍ରଦାନ କରିଥିଲେ। ପ୍ରଥମରୁ ଗ୍ରାମରେ ଅକ୍ଷତ ପହଞ୍ଚିବା ପରେ ତାକୁ ଘଣ୍ଟ ମୃଦଙ୍ଗ ବାଦ୍ୟ ସହ ସ୍ୱାଗତ କରାଯାଇ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଆପଣମାନେ ଦେଖନ୍ତୁ ଏହାର କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ ପାଇଁ ଜହ୍ନାପଡ଼ାରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଦେଇକରି ଜହର କରବ। ଅଛି କାଢ଼। ଇଏ ସିଧା ଜାଗା
ରାମ ମନ୍ଦିର। ଦେଖ ଦେଖ।
ଦେଖ।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ପବନ ପୁତ୍ର ହନୁମାନ କି ଜୟ। ପବନ ପୁତ୍ର ହନୁମାନ କି ଜୟ। ଶ୍ରୀ ରାମ।